ମାଇ ଡେଲି ଲାଇଫ୍, ମୋ ନିତିଦିନିଆ ଜୀବନ। ପିଲାମାନେ, ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ ଏଇ ଏସେଟି ବହୁତ ଜରୁରୀ। ପ୍ରାୟତଃ ସବୁ ପରୀକ୍ଷାରେ ଏଇ ଏସେଟି ଆସିଥାଏ। ତେଣୁ ମୁଁ ମାଇ ଡେଲି ଲାଇଫ୍ ଏସେଟିକୁ ତୁମମାନଙ୍କ ପାଇଁ 10 ଧାଡ଼ିରେ ଅତି ସହଜ ଭାବରେ ଆଲୋଚନା କରିବି। My daily life. I get up early in the morning. ଏହାର ଅର୍ଥ ହେଉଛି ମୁଁ ସକାଳୁ ଖୁବ୍ ଶୀଘ୍ର ଉଠିଯାଏ। I wash my face and brush my teeth. Then I take my breakfast at 6:30 a.m. ମୁଁ ମୋର ମୁହଁ ଧୁଏ ଏବଂ ମୋର ଦାନ୍ତ ବ୍ରସ୍ କରେ ଏବଂ 6:30 ବେଳେ ମୁଁ ମୋର ଜଳଖିଆ ଖାଇନିଏ। At 7 a.m. I go to my morning tuition. ସକାଳ 7ଟା ବେଳେ ମୁଁ ମୋର ସକାଳ ଟ୍ୟୁସନକୁ ଯାଇଥାଏ। At 9 o'clock I come back from my tuition. 9ଟା ବେଳେ ମୁଁ ମୋର ଟ୍ୟୁସନରୁ ଫେରିଥାଏ। I take my bath and have my meal. Then at 9:45 a.m. I go to my school. I take my bath, ତାମାନେ ମୁଁ ମୋର ଗାଧୁଆ ନିଏ, ଅର୍ଥାତ୍ ମୁଁ ଗାଧାଏ, and have my meal, ମୋର ମିଲ୍ ଖାଏ। Then at 9:45 a.m. I go to my school. 9ଟା 45ରେ ମୁଁ ମୋର ସ୍କୁଲକୁ ଯାଏ। At 10 o'clock I reach at my school and take part in our prayer class. 10ଟା ବେଳେ ମୁଁ ସ୍କୁଲରେ ପହଞ୍ଚେ ଏବଂ ମୁଁ ପ୍ରାର୍ଥନା କ୍ଲାସରେ ଭାଗ ନିଏ। At 4 o'clock I come back from my school. 4ଟା ବେଳେ ମୁଁ ସ୍କୁଲରୁ ଫେରିଆସେ। Then I change my dress and go to the playground to play for one hour. ମୁଁ ସ୍କୁଲରୁ ଫେରିଲା ପରେ ମୋର ଡ୍ରେସ୍ ବଦଳାଏ ଏବଂ ମୁଁ ଖେଳ ପଡ଼ିଆକୁ ଯାଏ ଗୋଟେ ଘଣ୍ଟା ଖେଳିବା ପାଇଁ, କାରଣ ଖେଳକୁଦ ଆମ ଶରୀର ପାଇଁ ନିହାତି ଆବଶ୍ୟକ। After returning from the ground, I wash myself and sit for evening prayer. After returning from the ground, ଖେଳ ପଡ଼ିଆରୁ ଫେରିବା ପରେ ମୁଁ ମୋ ନିଜକୁ ଧୋଇ ନିଏ, ଅର୍ଥାତ୍ ଗୋଡ଼ ହାତ ଧୋଇ ନେଇ ଫ୍ରେଶ୍ ହେଇଯାଏ, and sit for evening prayer, ଏବଂ ସନ୍ଧ୍ୟା ପ୍ରାର୍ଥନା କରିବା ପାଇଁ ବସି ପଡ଼େ। After that I sit for my studies. ତାପରେ ମୁଁ ମୋର ପାଠ ପଢ଼ିବାକୁ ବସି ପଡ଼େ। Then I have my dinner at 9 o'clock. 9ଟା ବେଳେ ମୁଁ ମୋର ରାତ୍ରି ଭୋଜନ ଖାଇନିଏ, and go to sleep, ଏବଂ ଶୋଇବାକୁ ଯାଇଥାଏ।